କିଛି ନାହିଁ, ଏତେ ବଡ଼ କଳାକାର ତ ବିଜୟ ସାର୍ ବି ଆଗରୁ ଛାଡ଼ିକି ଚାଲିଗଲେ ଆମକୁ, ମିହିର୍ ଭାଇ ବି ଛାଡ଼ିକି ଚାଲିଗଲା। ଏବେ ଉତ୍ତମ ଭାଇ, ଦେହ ତାଙ୍କର ଖରାପ ଥିଲା, ଆମେ ଜାଣିଛୁ ଦେହ ଖରାପ ଥିଲା, ବଟ୍ ଯେ ଯେଉଁ ଦିଲ୍ଲୀ ଯେତେବେଳେ ନେଇକି ଗଲେ ତ କିଛି ହୋପ୍ ଥାଏ ନା ମଣିଷର ଯେ କାଳେ ପଜିଟିଭ୍ ହେଇଯିବ, କାଳେ ଭଲ ହେଇଯିବ, ବଟ୍ ସେଇଟା ତ ନଥିଲା ହେବାର ଯୋଗ। ବଟ୍ ସ୍ଥାନ ତ ଅପୂରଣୀୟ ରହିବ ସିନେ ଜଗତରେ, ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିରେ। ଆମେ ଉତ୍ତମ ଭାଇକୁ ହିଁ ଦେଖିକି ବଡ଼ ହେଇଛୁ, ମହାଶ୍ୱେତା ବାପାଙ୍କୁ, ଟିକି ବାପାଙ୍କୁ, ଏଇ ପ୍ରଶାନ୍ତ ନନ୍ଦଙ୍କୁ, ଏମାନଙ୍କୁ ଦେଖିକି ଆମେ ବଡ଼ ହେଇଛୁ। ଆଉ ଆମ ପାଇଁ କେହି ନଥିଲେ, କାହିଁକିନା ଆମ କ୍ୟାରିୟର ଆମେ ସେଇମାନଙ୍କୁ ଦେଖିକି କରୁଛୁ। ତେଣୁ ଯେତେବେଳେ ସେମାନେ ଛାଡ଼ିକି ଯାଉଛନ୍ତି, ତାପରେ ଆଉ ସ୍ଥାନ ଖାଲି ରହିବ ଉତ୍ତମ ଭାଇ ପାଇଁ କ'ଣ ମୁଁ କହିବି, ତା ପାଇଁ ଲାଇନ୍ ନାହିଁ। ବଟ୍ ଏତିକି କହିବି ଯେ he was a brilliant soul. ସେ ବହୁତ ହେଲ୍ପିଂ ନେଚର୍ ଥିଲା, ସମସ୍ତେ ତାକୁ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି, କାହିଁକିନା ସେ ବହୁତ ହେଲ୍ପିଂ ନେଚର୍, ବହୁତ ମିଶାଣିଆ। ତାଙ୍କ ଭିତରେ ଇଗୋ ନଥିଲା, ତାଙ୍କ ଭିତରେ ଏଇ ଯେଉଁ ଆଟିଟ୍ୟୁଡ଼୍ ଯେଉଁ ବର୍ତ୍ତମାନ ଟ୍ରେଣ୍ଡରେ ଚାଲିଛି ସେସବୁ ନଥିଲା। ତ he was a gem. ବାକି କର୍ମ ସମସ୍ତଙ୍କର କର୍ମ ଅଛି, ଯେ ଯାହାର କର୍ମ ନେଇକି ଆସିଛନ୍ତି, ଯେତିକି ଦିନ ରହିବେ ରହିବେ, ବଟ୍ ତାଙ୍କ ଆତ୍ମାର ସଦ୍ଗତି ପାଇଁ ଆମେ ସମସ୍ତେ ପ୍ରେ କରୁଛୁ। ଆଜି ଏତେ ଲୋକଙ୍କୁ ଆପଣ ଦେଖୁଛନ୍ତି, ସମସ୍ତେ ଉତ୍ତମ ଭାଇର ଭଲ ପାଇବା ପାଇଁ ଆସିଛନ୍ତି। ହଁ, ଶାନ୍ତିନିକେତନରେ ଯେତେବେଳେ ପଣତକାନି ଚାଲିଥିଲା ସେତେବେଳେ ତାଙ୍କ ସାଙ୍ଗେ ମୁଁ କିଛି କାମ କରିବାର ସୁଯୋଗ ପାଇଛି। ସେ ବହୁତ ପ୍ରଫେସନାଲ୍, ଟାଇମ୍ରେ ବି ବହୁତ ପଙ୍କ୍ଚୁଆଲ୍ ଥିଲେ, ଯେତିକି ସମୟ କାମ କରିବେ ବହୁତ ମନ ଦେଇ କାମ କରିବେ, ଆମେ ଭୁଲ କଲେ ଆମକୁ ବୁଝାନ୍ତି।